ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ମ୍ୟାଟ୍ରିକ ପରୀକ୍ଷାର ଖାତା ଦେଖା କାର୍ଯ୍ୟ ଶେଷ ହୋଇଛି। ମେ 15 ତାରିଖ ପରେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ। ମେ ତୃତୀୟ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ନେଇ ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ପୂର୍ବ ନିର୍ଦ୍ଧାରିତ 12 ଦିନର ଅବଧି ମଧ୍ୟରେ ଖାତା ମୂଲ୍ୟାୟନ କାର୍ଯ୍ୟକୁ ଶେଷ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଖାତା ଦେଖା କାର୍ଯ୍ୟ ଶେଷ ହେବା ପରେ ଏଣିକି ପ୍ରୋସେସିଂ ଓ ଟାବୁଲେସନ କରାଯିବ। ଚଳିତ ବର୍ଷ ପ୍ରାୟ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ଖାତା ଦେଖା ପାଇଁ 13,000 ଶିକ୍ଷକଙ୍କୁ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଇଥିଲା। 55ଟି ମୂଲ୍ୟାୟନ କେନ୍ଦ୍ରରେ 3 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ଅଣଛାତ୍ରଙ୍କ ତୁମୁଳକାଣ୍ଡ। ମହର୍ଷି କଲେଜରେ ଗଣ୍ଡଗୋଳ। ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣ କରିଥିବା 10ରୁ ଉର୍ଦ୍ଧ୍ୱ ଯୁବକ ଝାରପଡ଼ା ଅଞ୍ଚଳର ବୋଲି ସୂଚନା। ଗୁରୁତର ଅବସ୍ଥାରେ ଜଣେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ ଝାରପଡ଼ାର 2 ଜଣ ଯୁବକ 2 ଦିନ ତଳେ କଲେଜ କ୍ୟାମ୍ପସକୁ ଆସି ଛାତ୍ରୀଙ୍କୁ କମେଣ୍ଟ ମାରିଥିଲେ। ସେଠାରେ ଉପସ୍ଥିତ ଥିବା ପିଲାମାନେ ଏହାର ବିରୋଧ କରିଥିଲେ। ପ୍ରିନ୍ସିପାଲଙ୍କ ନିକଟରେ ଅଣ୍ଡରଟେକିଂ ଲେଖିବା ପରେ ସେମାନଙ୍କୁ ଛଡ଼ାଯାଇଥିଲା। ସେହି ରାଗ ସୁଝାଇବା ପାଇଁ ଆଜି 10ରୁ ଉର୍ଦ୍ଧ୍ୱ ଯୁବକ କଲେଜ କ୍ୟାମ୍ପସରେ ପହଞ୍ଚିଥିଲେ। କିଛି କହିବା ପୂର୍ବରୁ ବ୍ୟାଟ୍, ଲୁହା ରଡ୍, ହକି ଷ୍ଟିକ୍ରେ ମାଡ଼ ମାରି 5 ଜଣଙ୍କୁ ଲହୁ ଲୁହାଣ କରିଥିଲେ। ଜଣେ ଗୁରୁତର ଭାବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଉତ୍ତ୍ୟକ୍ତ ଛାତ୍ରଙ୍କୁ ବୁଝାସୁଝା କରିଛି। ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଣଛାତ୍ରଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛି ପୋଲିସ। ଝାରସୁଗୁଡ଼ାରେ ନାମାଙ୍କନର ପର୍ବ। କଂଗ୍ରେସ ପରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ଟଙ୍କଧର ତ୍ରିପାଠୀ। ବରିଷ୍ଠ ନେତୃମଣ୍ଡଳୀଙ୍କ ଗହଣରେ ନାମାଙ୍କନ ଦାଖଲ କରିଛନ୍ତି ଟଙ୍କଧର। ସେଥିପାଇଁ ଝାରସୁଗୁଡ଼ାରେ ଡେରା ପକାଇଥିଲେ ବିଜେପି ହେଭିୱେଟ୍। ବିଜେପି କହିଛି ଯେ ଝାରସୁଗୁଡ଼ାର ବିକାଶକୁ ଦ୍ୱାହି ଦେଇ ବିଜେଡି ଭୋଟ ଆଦାୟ ପାଇଁ ଚେଷ୍ଟା କରୁଛି, କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଟିଏ ହେଲେ ବର୍ନ ୟୁନିଟ୍ ନାହିଁ। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପୂରାପୂରି ଭୁଶୁଡ଼ି ପଡ଼ିଛି। ସ୍ଥାନୀୟ ଲୋକଙ୍କ ପାଇଁ ଆଗରୁ କଂଗ୍ରେସ, ଏବେ ବିଜେଡି କିଛି କରିନାହିଁ, ତେଣୁ ଲୋକେ ପରିବର୍ତ୍ତନ ଚାହାନ୍ତି। ଉପନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଓ ଦଳ ଭଲ କରିବ ବୋଲି କହିଛନ୍ତି ବିଜେପିର ଟପ୍ ବ୍ରାସ୍। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ମା କନକ ଦୁର୍ଗା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ଟଙ୍କଧର। ସ୍ତ୍ରୀଙ୍କ ସହ ମନ୍ଦିରକୁ ଯାଇ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଥିଲେ। ପରେ ନାମାଙ୍କନ ଦାଖଲ ପାଇଁ ଝାରସୁଗୁଡ଼ା ମନମୋହନ ସ୍କୁଲ ନିକଟରୁ ଶୋଭାଯାତ୍ରାରେ ବାହାରିଥିଲେ। କରୋନାକୁ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂ ବଢ଼ାଇବା ପାଇଁ ନିର୍ଦ୍ଦେଶ। ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କୋଭିଡ ସଂକ୍ରମିତ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ସ୍ଥିତି ଉପରେ ନଜର ରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସଂକ୍ରମଣ ରୋକିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଆଜି ଦେଶରେ 9111 ଓ ରାଜ୍ୟରେ 268ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ଦୀପାଳି ଦାସ। ତା ଆଗରୁ ଆଜି ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଭୋଟ ସମୟ ପାଖେଇ ଆସିଲେ ନେତାଙ୍କୁ ବିଭିନ୍ନ ସ୍ଥାନରେ ନୂଆ କିଛି କରିବାର ଦେଖିବାକୁ ମିଳିଥାଏ। ଏହି ସମୟରେ ଆସିଛି ଝାରସୁଗୁଡ଼ା ପାଇଁ ବିଜେଡିର ପ୍ରାର୍ଥୀ ଦୀପାଳି ଦାସଙ୍କ ଝାଡୁ ମାରୁଥିବାର ଦୃଶ୍ୟ। ଆଜି ଝାରସୁଗୁଡ଼ାରେ ଦୀପାଳି ଝାଡ଼େଶ୍ୱର ମନ୍ଦିରରେ ଝାଡୁ ମାରିଥିଲେ। ମନ୍ଦିର ପରିସରରେ ପଡ଼ିଥିବା ଅଳିଆକୁ ସଫା କରିଥିଲେ। ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏହି ଅବସରରେ ଭୁବନେଶ୍ୱର ବିନ୍ଦୁସାଗରରେ ବିଜେଡି ତିଳ ତର୍ପଣ କରିଥିଲା। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଜେଡି ନେତା ଅରୁପ ପଟ୍ଟନାୟକଙ୍କ ସମେତ ଦଳର ବହୁ ନେତା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଝାରସୁଗୁଡ଼ାରେ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଦୀପାଳି ଦାସ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ଖାରଘରରେ ଆୟୋଜିତ ସମ୍ମାନ ସମାରୋହରେ ଅଘଟଣ। ମହାରାଷ୍ଟ୍ର ଭୂଷଣ ଆୱାର୍ଡ ଉତ୍ସବର କାର୍ଯ୍ୟକ୍ରମରେ କାଳ ହେଲା ଅତ୍ୟଧିକ ଖରା। ହୃଦଘାତରେ 11 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ହିଟ୍ ଷ୍ଟ୍ରୋକ୍ରେ ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମୃତକଙ୍କ ପରିବାର ପାଇଁ ସହାୟତା ଘୋଷଣା କରିଛନ୍ତି। ରାୟଗଡ଼ ଜିଲ୍ଲାର ଖାରଘରରେ ଗତକାଲି ଆୟୋଜିତ ଏକ କାର୍ଯ୍ୟକ୍ରମ ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ରୁଣ୍ଡ ହୋଇଥିଲେ। କାର୍ଯ୍ୟକ୍ରମ 11:30ରେ ଆରମ୍ଭ ହୋଇଥିଲା, ଅପରାହ୍ନ 1ଟାରେ ଶେଷ ହୋଇଥିଲା। ସକାଳୁ ବହୁ ସଂଖ୍ୟାରେ ଲୋକ ଖୋଲା ପଡ଼ିଆରେ ଏକାଠି ହୋଇଥିଲେ। ସମାରୋହରେ ଯୋଗ ଦେବାକୁ ଖଚାଖଚ ଲୋକଙ୍କର ଭିଡ଼ ହୋଇଥିଲା। ସେମାନଙ୍କ ବସିବା ପାଇଁ ଚେୟାର ବ୍ୟବସ୍ଥା ବି ହୋଇଥିଲା। ମାତ୍ର ଅତ୍ୟଧିକ ଖରା ସତ୍ତ୍ୱେ କୌଣସି ସେଟ୍ ବ୍ୟବସ୍ଥା ହୋଇନଥିବାରୁ ଅଂଶୁଘାତ ଶିକାର ହୋଇଥିଲେ ଲୋକେ। ସମସ୍ତ ଅସୁସ୍ଥଙ୍କୁ ନିକଟସ୍ଥ ଟାଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାରମ୍ଭିକ ଚିକିତ୍ସା ପରେ 26 ଜଣଙ୍କୁ ଛଡ଼ାଯାଇଛି। ଅନ୍ୟମାନେ ଏବେ ବି ଚିକିତ୍ସାଧୀନ ଅଛନ୍ତି।
ଏକନାଥ ଶିନ୍ଦେ ହସ୍ପିଟାଲ ପରିଦର୍ଶନ କରି ଗୁରୁତର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ସେ କହିଛନ୍ତି। ଏଥିସହ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିବା ସହ ଗୁରୁତରମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କର୍ଣ୍ଣାଟକରେ ବିଜେପିକୁ ଝଟକା। ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ନ ପାଇ ବିଜେପି ଛାଡ଼ିଥିବା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର କଂଗ୍ରେସ ପାର୍ଟିରେ ଯୋଗ ଦେଇଛନ୍ତି। ଆଜି ସକାଳେ ବେଙ୍ଗାଲୁରୁର ପାର୍ଟି ଅଫିସକୁ ଆସି ସେଟ୍ଟାର ବିଧିବଦ୍ଧ ଭାବେ ହାତ ପାର୍ଟିରେ ଯୋଗ ଦେଲେ। ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କେପିସିସି ସଭାପତି ଡିକେ ଶିବକୁମାର, କଂଗ୍ରେସ ନେତା ରଣଦୀପ ସୁରଜେୱାଲା, ସିଦ୍ଧରମୈୟା ପ୍ରମୁଖ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। କଂଗ୍ରେସରେ ଯୋଗ ଦେବା ପରେ ସେଟ୍ଟାର କହିଛନ୍ତି, ମୁଁ କର୍ଣ୍ଣାଟକ ବିଜେପି ତିଆରି କଲି, କିନ୍ତୁ ଦୁର୍ବ୍ୟବହାର ପାଇଲି। ମୋ ଭଳି ବରିଷ୍ଠ ନେତାଙ୍କ ପ୍ରତି କର୍ଣ୍ଣାଟକ ବିଜେପି ଉତ୍ତମ ଆଚରଣ କଲା ନାହିଁ। ସଦାସର୍ବଦା ମୁଁ ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ହୋଇ ବିଜେପିକୁ ଗୌରବାନ୍ୱିତ କରିଛି। ପ୍ରତ୍ୟେକ ପଦବୀରେ ଭଲ କାର୍ଯ୍ୟ ବି କରିଛି, କିନ୍ତୁ ଆଉ ମୋର ଆତ୍ମସମ୍ମାନକୁ ଆଘାତ ଦେଇପାରିବି ନାହିଁ। 67 ବର୍ଷୀୟ ସେଟ୍ଟାର ଗତକାଲି ବିଜେପିରୁ ଇସ୍ତଫା ଦେଇଥିଲେ। କେଜରିୱାଲଙ୍କୁ 9 ଘଣ୍ଟା ଘାଟିଲା ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସିଏମ୍ କେଜରିୱାଲଙ୍କୁ ଜେରା କଲା ସିବିଆଇ 9 ଘଣ୍ଟା ଧରି। ମିଳିଥିବା ସୂଚନା ଅନୁସାରେ ଆସନ୍ତା 23 ତାରିଖରେ ମାମଲାର ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିବ ସିବିଆଇ। କେଜରିୱାଲଙ୍କ ବୟାନକୁ ଚାର୍ଜସିଟ୍ରେ ସଂଲଗ୍ନ କରିପାରେ, ଯାହା ସିବିଆଇ ସୂତ୍ରରୁ ଜଣାପଡୁଛି। ଆଗକୁ ମନୀଷ ସିସୋଦିଆଙ୍କ ପାଇଁ ବଢ଼ିପାରେ ଅଡୁଆ। ପୁଅ ଅସଦର ଏନକାଉଣ୍ଟର 2 ଦିନ ପରେ ଆତିକ ଓ ଅଶରଫକୁ ଗୁଳି କରି ହତ୍ୟା, ଯାହାକୁ ନେଇ ସମଗ୍ର ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ମାମଲାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 3 ଜଣିଆ ବିଚାରପତିଙ୍କୁ ନେଇ ଗଠିତ କମିଟି ମାମଲାର ତଦନ୍ତ କରିବେ। ରାଜ୍ୟର ସବୁ ଜିଲ୍ଲାରେ 144 ଧାରା ଜାରି। ସମସ୍ତ ପୋଲିସ ଅଧିକାରୀଙ୍କ ଛୁଟି ବାତିଲ। ସମ୍ବେଦନଶୀଳ ସ୍ଥାନରେ ପୋଲିସ କରୁଛି ଫ୍ଲାଗ ମାର୍ଚ୍ଚ। ଘଟଣାକୁ ନେଇ କୌଣସି ପ୍ରକାର ଗୁଜବକୁ ବିଶ୍ୱାସ ନ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଯେଉଁଭଳି ଭାବରେ ଏହି ହତ୍ୟାକାଣ୍ଡ ହୋଇଥିଲା ସମ୍ପୂର୍ଣ୍ଣ ଫିଲ୍ମ ଷ୍ଟାଇଲରେ, ମେଡିକାଲ ଯାଞ୍ଚ ପାଇଁ ନିଆଯାଉଥିବା ବେଳେ ସାମ୍ବାଦିକଙ୍କ ପାଖରେ ଅଟକିଥିଲେ ଗ୍ୟାଙ୍ଗଷ୍ଟର ଆତିକ ଓ ଅଶରଫ। ଉଭୟ କହିବା ଆରମ୍ଭ କରିଥିବା ବେଳେ ଅଚାନକ ହୋଇଥିଲା ଗୁଳିମାଡ଼। କିଛି ସେକେଣ୍ଡରେ ଟଳି ପଡ଼ିଥିଲେ ଦୁଇ ଜଣ, କେହି କିଛି ବୁଝିବା ଆଗରୁ। ଗୁଳି କରିଥିବା ତିନି ଅଭିଯୁକ୍ତ ସନି, ଅରୁଣ, ଲଭଲେଶ ତିୱାରୀକୁ କାବୁ କଲା ପୋଲିସ। ମାମଲାରେ ୟୁପି ସରକାରଙ୍କୁ ରିପୋର୍ଟ ତଲବ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସେପଟେ ସୁରକ୍ଷାକୁ ଦେଖି ଉମେଶ ପାଲଙ୍କ ଘର ନିକଟରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ରାଜନୀତି ସରଗରମ। ସମାଜବାଦୀ ପାର୍ଟି ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ହତ୍ୟାକାଣ୍ଡକୁ କଡ଼ା ନିନ୍ଦା କରିଛନ୍ତି। ଯୋଗୀ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା କହିଛନ୍ତି। ଉତ୍ତରପ୍ରଦେଶରେ ପ୍ରାୟ 40 ବର୍ଷ ଧରି ଆତଙ୍କରାଜ ଚଳାଇଥିଲା ଆତିକ ଅହମ୍ମଦ। ତା ବିରୋଧରେ ରହିଥିଲା ଶତାଧିକ ମାମଲା। ବଡ଼ କଥା ହେଉଛି, ଆତିକ 2004ରେ ସମାଜବାଦୀ ପାର୍ଟିରୁ ସାଂସଦ ଭାବେ ବି ନିର୍ବାଚିତ ହୋଇଥିଲା। ଏକାଧିକ ହତ୍ୟା, ଅପହରଣ, ଆକ୍ରମଣ, ପୋଡ଼ାଜଳା, ବଳପୂର୍ବକ ସମ୍ପତ୍ତି ଅକ୍ତିଆର କରି ସାରା ରାଜ୍ୟରେ ଆତଙ୍କରାଜ ଚଳାଇଥିଲା। 2005ରେ ବହୁଜନ ସମାଜ ପାର୍ଟି ବିଧାୟକ ରାଜୁ ପାଲ ହତ୍ୟା ମାମଲାର ଅଭିଯୁକ୍ତ ଆତିକ ଗତ ଫେବୃଆରୀରେ ଆଇନଜୀବୀ ଉମେଶ ପାଲଙ୍କୁ ହତ୍ୟା ଯୋଜନା ଗୁଜୁରାଟର ସାବରମତୀ ଜେଲରେ ରହି କରିଥିଲା। ଚାଲିଛି ରମଜାନ ମାସ। ଉତ୍ତରପ୍ରଦେଶ ପ୍ରୟାଗରାଜରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦ ଓ ଆଶରଫର ହତ୍ୟାକାଣ୍ଡ ପରେ ସାରା ଉତ୍ତରପ୍ରଦେଶରେ ଚାପା ଉତ୍ତେଜନା। ଏହାକୁ ନେଇ ୟୁପିରେ ହାଇ ଆଲର୍ଟରେ ରହିଛି ସୁରକ୍ଷା ବ୍ୟବସ୍ଥା। ରମଜାନ ଚାଲିଥିବା ବେଳେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ, ସେଥିପାଇଁ ପୋଲିସ ସୁରକ୍ଷା ଉପରେ ଫୋକସ୍ କରିଛି। ଆଜି ୟୁପିର ଅନ୍ୟତମ ସହର ମଉରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଥିଲା। କୌଣସି ପ୍ରକାର ଗୁଜବକୁ ବିଶ୍ୱାସ ନ କରିବାକୁ ୟୁପି ପୋଲିସ ଅପିଲ କରିଛି। ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦ ଓ ତାର ଭାଇ ଅଶରଫକୁ ଶନିବାର ରାତିରେ 3 ଜଣ ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିଲେ। ମେଡିକାଲ ଚେକଅପ୍ ପାଇଁ ଉଭୟଙ୍କୁ ନିଆଯାଉଥିବା ବେଳେ ପ୍ରୟାଗରାଜ ମେଡିକାଲ ପାଖରେ ହିଁ 3 ଜଣ ଦୁର୍ବୃତ୍ତ ଗୁଳି କରିଥିଲେ। ଦୁର୍ବୃତ୍ତମାନେ ପାଖାପାଖି 22 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଦୁର୍ବୃତ୍ତ ଚଳାଇଥିବା ବନ୍ଧୁକକୁ ନେଇ ଏବେ ଉଠିଛି ପ୍ରଶ୍ନ। ଦୁର୍ବୃତ୍ତ ଆତିକକୁ ଜିଗାନା ବନ୍ଧୁକରେ ଗୁଳି କରିଥିଲେ। ଏହି ଜିଗାନା ପିସ୍ତଲ ଭାରତରେ ବ୍ୟାନ୍। ଏହା ହେଉଛି ଅତ୍ୟାଧୁନିକ ସେମି ଅଟୋମେଟେଡ୍ ପିସ୍ତଲ ଏବଂ ଏହାକୁ ତିଆରି କରିଛି ତୁର୍କୀର ଅସ୍ତ୍ରଶସ୍ତ୍ର ନିର୍ମାଣକାରୀ କମ୍ପାନୀ ଟିସାସ। ଏ ପିସ୍ତଲର ଉତ୍ପାଦନ 2001ରେ ହୋଇଥିଲା। ଓରିଜିନାଲ ଡିଜାଇନ ସହ ତୁର୍କୀରେ ପ୍ରଥମେ ଏହାକୁ ତିଆରି କରାଯାଇଥିଲା। ତେବେ ଭାରତରେ ବ୍ୟାନ୍ ଥିବା ଏ ବନ୍ଧୁକର ଦାମ ପ୍ରାୟ 6ରୁ 7 ଲକ୍ଷ। ଟିସାସ ଜୋପ୍ରୋ ଟ୍ରୋବଜୋନ୍ ଆର୍ମସ ଇଣ୍ଡଷ୍ଟ୍ରି କର୍ପୋରେସନ 2001 ମସିହାରୁ କ୍ରମାଗତ ଭାବେ ତୁର୍କୀରେ ବନ୍ଧୁକ ଉତ୍ପାଦନ କରୁଛି। ହ୍ୟାଣ୍ଡଗନ୍ ଭାବେ ବ୍ୟବହୃତ ଏହି ବନ୍ଧୁକ ତୁର୍କୀର କିଛି ସିକ୍ୟୁରିଟି କମ୍ପାନୀ, ମିଲିଟାରୀ ୟୁନିଟ୍ ବ୍ୟବହାର କରନ୍ତି। ଜିଗାନା ଦେଖିବାକୁ ଆକର୍ଷଣୀୟ। ସର୍ଟ ରିକଏଲ୍ ଅପରେଟେଡ୍ ୱେପନ୍ ହେଉଛି ଏହା। ଭାରତକୁ ଏହି ପିସ୍ତଲ ପାକିସ୍ତାନ ଦେଇ ଚୋରାରେ ଆସିଥାଏ। କୁହାଯାଉଛି, ପାକିସ୍ତାନରେ କିଛି ବ୍ୟବସାୟୀ ଏହାକୁ ତିଆରି କରି ବହୁତ କମ୍ ଦରରେ ବିକ୍ରି କରନ୍ତି। ଓରିଜିନାଲ ବନ୍ଧୁକ ଭଳି ଏ ବନ୍ଧୁକ ବି ଦେଖିବାକୁ ସମାନ। ଏମିତିକି ଏହାର ବ୍ୟବହାର ବି ପ୍ରାୟ ସମାନ, କିନ୍ତୁ ପ୍ରକୃତ ଦାମଠାରୁ ଏହାର ଦାମ ବହୁତ କମ୍। ପାକିସ୍ତାନରେ ବନ୍ଧୁକ ବ୍ୟବସାୟ ପାଇଁ ଏକ ବନ୍ଧୁକ ମାର୍କେଟ ଓ ୱେବସାଇଟ୍ ରହିଛି, ଯାହାର ନାଁ ପାକିସ୍ତାନ ଗନ୍ ଭ୍ୟାଲି। ଏହି ସହରର ମୋଟ ଜନସଂଖ୍ୟା 80,000। ପ୍ରାୟ 2000 ଘର ରହିଛି ଏଠି। ଏଠିକାର ପ୍ରାୟ ଅର୍ଦ୍ଧାଧିକ ଲୋକ ବନ୍ଧୁକ ତିଆରି କରିଥାନ୍ତି, ଯେଉଁଥିରେ ଅଟୋମେଟିକ୍ ଆଉ ସେମି ଅଟୋମେଟିକ୍ ଗନ୍ ରହିଛି। ଏହି ଚୋରା ମାର୍କେଟରେ ମାତ୍ର 20ରୁ 40 ହଜାର ଟଙ୍କାରେ ବିକ୍ରି ହେଉଛି ଅତ୍ୟାଧୁନିକ ବନ୍ଧୁକ। ଆତିକ ହତ୍ୟାକାଣ୍ଡ ପରେ ଗୋଟିଏ ନାଁ ସବୁଠି ଚର୍ଚ୍ଚାରେ। ନାଁଟି ହେଉଛି ଗୁଡୁ ମୁସଲିମ। ହତ୍ୟାକାଣ୍ଡ ଆଗରୁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦ ମୁହଁରୁ ବାହାରିଥିବା ଶେଷ ଶବ୍ଦ ଥିଲା ଗୁଡୁ ମୁସଲିମ। ହୁଏତ ଗୁଡୁ ମୁସଲିମକୁ ନେଇ କିଛି ଖୁଲାସା କରିବାକୁ ଚାହୁଁଥିଲା ଆତିକ। ମୁଣ୍ଡରେ ବାଜିଲା ଗୁଳି, କିନ୍ତୁ କଥା ରହିଗଲା ଅଧାରେ। ଗୁଡୁ ମୁସଲିମ ହେଉଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର। ଗୁଡୁ ମୁସଲିମ ଏବେ ଚର୍ଚ୍ଚାରେ ରହିଛି। ୟୁପିରେ ଆତିକ ଅହମ୍ମଦ ଯେଉଁ ଗ୍ୟାଙ୍ଗ ଗଢ଼ିଥିଲା, ସେଥିରେ ଆତିକର ଡାହାଣ ହାତ ଥିଲା ଗୁଡୁ। ଆତିକ ଇସାରାରେ ଅନେକ ଲୋକଙ୍କୁ ମୃତ୍ୟୁର ନିଦ ଦେଇଥିଲା ଗୁଡୁ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗୁଡୁ ମୁସଲିମ ଜଣେ ବୋମା ଭିଡ଼ିବାରେ ଏକ୍ସପର୍ଟ। କୁହାଯାଏ, ଚଳନ୍ତା ବାଇକ୍ରେ ବି ବସି ସେ କିଛି ସେକେଣ୍ଡରେ ବୋମା ଭିଡ଼ି ସେଠାରେ ହିଁ କରିପାରେ ଟାର୍ଗେଟ। ଗୁଡୁକୁ ଧରିବାକୁ ଖୋଡ଼ାଇଥିବା ପୋଲିସ ଏନେଇ ସୂଚନା ଦେଇଛନ୍ତି। ବୋମା ଭିଡ଼ିବା, ବୋମା ଫିଙ୍ଗିବାରେ ପୁରା ୟୁପିରେ ଗୁଡୁ ମୁସଲିମ ସମକକ୍ଷ କେହି ବି ନାହାନ୍ତି। ସମ୍ବଲପୁରରେ ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳ 4 ଘଣ୍ଟା, ସନ୍ଧ୍ୟାରେ 2.5 ଘଣ୍ଟା କୋହଳ ହୋଇଛି। ସକାଳ 7:30ରୁ 11:30 ଯାଏଁ କର୍ଫ୍ୟୁ କୋହଳ। ଅପରାହ୍ନ 3:30ରୁ ସନ୍ଧ୍ୟା 6ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ଗତକାଲି ସମ୍ବଲପୁରରେ ସ୍ଥିତି ସମୀକ୍ଷା କରିଥିଲେ ପୋଲିସ ଡିଜି। ପୋଲିସ ଡିଜିଙ୍କ ସହ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୁଇନ୍ଦା ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହ ବରିଷ୍ଠ ଅଧିକାରୀ ସମ୍ବଲପୁରରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ସହରରେ ବ୍ୟାପକ ଫୋର୍ସ ମୁତୟନ ଅଛନ୍ତି। ଲୋକଙ୍କୁ ଭୟଭୀତ ନ ହେବାକୁ ଆଶ୍ୱାସନା ଦେଇଛନ୍ତି ଡିଜିପି। ଦିନେ ଦୁଇ ଦିନ ପରେ ହଟିପାରେ କର୍ଫ୍ୟୁ। ସହରର 6ଟି ଥାନା ଅଞ୍ଚଳରେ 45 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ଅଛନ୍ତି। ସମ୍ବଲପୁର ଏସ୍ପି କହିଛନ୍ତି, 14 ତାରିଖ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 6 ଜଣଙ୍କୁ ଗିରଫ କରାଯାଇଛି। ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି। ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରେ 85 ଜଣଙ୍କୁ ଗିରଫ କରାଯାଇଛି। ଏବେ ନିୟନ୍ତ୍ରଣରେ ସ୍ଥିତି ରହିଥିବା ଏସ୍ପି କହିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାନ୍ଦିଆଠାରେ ଥିବା ଫେକର ବେଦାନ୍ତ କମ୍ପାନୀରେ ଦୁର୍ଘଟଣା ବଢୁଛି। ଗତ ମାର୍ଚ୍ଚ 23 ତାରିଖ ଦିନ ଫର୍ନେସ୍ରେ ଅଗ୍ନି ସଂସ୍ପର୍ଶରେ ଆସି ଜଳି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ପୁଣି ସେହି ଫର୍ନେସ୍ରେ ଗତ 11 ତାରିଖରେ 2 ଜଣ ଚାର୍ଜିଂ କାର୍ ଅପରେଟର ଅଗ୍ନି ସଂସ୍ପର୍ଶରେ ଆସି ଜଳି ଯାଇଥିଲେ। ସେମାନଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି। ତେଣୁ ଶ୍ରମିକ ଓ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଏସବୁକୁ ଦେଖି ଜିଲ୍ଲା ପ୍ରଶାସନ 144 ଧାରା ଲାଗୁ କରିବା ସହିତ ପ୍ଲାଣ୍ଟ ଗେଟ୍ ସହ ପ୍ଲାଣ୍ଟର 200 ମିଟର ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଏହା ଗତ 14 ତାରିଖ ସକାଳ 6ଟା ଯାଏ ପର୍ଯ୍ୟନ୍ତ ବଳବତ୍ତର ରହିଲା। ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳାକୁ ଦେଖି ଆଜି ସକାଳ 6ଟାରୁ 19 ତାରିଖ ଯାଏ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ବଢ଼ାଇ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।